ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଉ ଆଜି ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଆଜି ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ବାହାରିଛି, କେଉଁଠିକି ଯିବି, କ'ଣ କରିବି, ଆପଣ ମୋ ସହିତ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ। ମୁଁ କୁଆଡ଼େ ଗଲି, କ'ଣ କଲି, ଆପଣଙ୍କ ସହିତ ସେୟାର କରିବି ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଇନାଲି ଢେଙ୍କାନାଳ ସାଇ ଆଶ୍ରମ ମୁଁ ଯାଉଛୁ। ହଁ, ଆମ ସାଙ୍ଗେ ସାଇ ଆଶ୍ରମ ଚାଲନ୍ତୁ। 5ଟା ହେଇଗଲା, ବହୁତ ଲେଟ୍ ବି ହେଇଗଲାଣି।
ଇଏ ସାନ ସେ ଗଙ୍ଗା ଯମୁନା ପୁରା।
ରାସ୍ତା ପାରି ହେବ, ଆମେ ଠିଆ ହେଲା ପରେ ସାରା ଆଗରେ ଯିବା, ଆମେ ଠିଆ ହବ ରାସ୍ତାରେ ଯିଏ ଦୌଡ଼ିବ।
ହାଇ କରିଦିଅ।
ଠିଆ ରହିଗଲା।
ଦେଖନ୍ତୁ ସାଇବାବାଙ୍କୁ। ଆନନ୍ଦ ଭବନ।
ଦେଖନ୍ତୁ, ଇଏ ହେଉଛି ପୁରା ତା ଗ୍ରାଉଣ୍ଡ ଭିତରେ ମୁଁ ବୁଲୁଛୁ ଆମେ। ପଟ୍ଟଚିତ୍ର ନା, ଏଇଟା ପଟ୍ଟଚିତ୍ର ନା? ଏମିତି ଆନନ୍ଦ ବଜାରରେ ପ୍ରଶାସନ ପାଇଁ ଏଇଟା କରାହେଇଛି ନା, ସେଥିପାଇଁ ଏମିତି ଖାଇବା ପିଇବା ପତ୍ର ରଖାହେଇଛି। ଆଉ କଣ କରିବୁ, ପଛରେ ତୁଳସୀ ଗଛ ଗୁଡ଼ା, ତୁଳସୀ ଗଛ ଗୁଡ଼ା ଦେଖେଇଦେ। ଏପଟେ ଚାଲ, ଆନନ୍ଦ ବଜାର।
ଡିସେମ୍ବର ମାସରେ ମୁଁ ତ ଡେଟ୍ଟା ପଶିଗଲି ଡିସେମ୍ବର ମାସ। କୁଆଡ଼େ କିଛି ଯାଇପାରିବିନି।